କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସାନଘାଗରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଶୁଭ୍ର ଜଳରାଶି ସାଙ୍ଗକୁ ସବୁଜ ପରିବେଶ ଲୋକଙ୍କୁ ଆକୃଷ୍ଟ କରେ। ଶୀତଦିନ ହୋଇଥିବାରୁ ଲୋକଙ୍କ ବେଶ୍ ଭିଡ଼ ଜମୁଛି। ସାଙ୍ଗସାଥି ପରିବାର ଧରି ମୌଜ କରିବାକୁ ଦୂର ଦୂରାନ୍ତରୁ ଆସୁଛନ୍ତି ପର୍ଯ୍ୟଟକ।
କେନ୍ଦୁଝର ଜିଲ୍ଲାର ଚିରଶାନ୍ତ ସବୁଜ ପରିବେଶ ମଧ୍ୟରେ ଅବସ୍ଥିତ ସାନଘାଗରା ଜଳପ୍ରପାତ। ପିକନିକ୍ ଋତୁ ଆସିଲେ ମଜା ନେବାକୁ ଏଠାକୁ ଛୁଟି ଆସନ୍ତି ଜିଲ୍ଲା ଓ ଜିଲ୍ଲା ବାହାରୁ ପର୍ଯ୍ୟଟକ। କିଏ ସାଙ୍ଗସାଥି ସହ ତ କିଏ ପରିବାରକୁ ଧରି ଏଠାକୁ ମୌଜ କରିବାକୁ ଆସନ୍ତି। ଏବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ବଣଭୋଜିର ଆସର ବେଶ୍ ଜମୁଛି।
ସାନଘାଗରା ଭିତରେ ଯେଉଁଟା ଏଟା କରାଯାଇଅଛି, ଏହାର ମୁଖ୍ୟ ହେଉଛି ଉଦ୍ଦେଶ୍ୟ ରହୁଛି ଯେ ଯେହେତୁ ଏ ଟୁରିଷ୍ଟ ପ୍ଲେସ୍ ଏବଂ ଏଠୁ ବିଭିନ୍ନ ଆମର ଯେତିକି ସବୁ ଅଛନ୍ତି, ଟ୍ରାଇବ୍ ଅଛନ୍ତି କେନ୍ଦୁଝରରେ, ତ 4-5 ପ୍ରକାର ଟ୍ରାଇବ୍ ଅଛନ୍ତି। ଧରନ୍ତୁ ଆପଣଙ୍କର ଜୁଆଙ୍ଗ କମ୍ୟୁନିଟି କୁହନ୍ତୁ, ଗଣ୍ଡ ଟ୍ରାଇବ୍ କୁହନ୍ତୁ, ସାନ୍ତାଳ କୁହନ୍ତୁ, ପାଥୁଡ଼ି କୁହନ୍ତୁ, ତ ଏମାନଙ୍କର ଯେଉଁ କଳା ସଂସ୍କୃତି, ତାଙ୍କର ଭାସ୍କର୍ଯ୍ୟ, ଏସବୁ ଜିନିଷକୁ ବଜାଇ ରଖିବା ଏବଂ ଆକୁ ଆମେ ସବୁ ଲୋକଲୋଚନକୁ ଆଣିବା।
ଏଇଟା ଗୋଟେ ବହୁତ ସୁନ୍ଦର ଏଣ୍ଟରଟେନମେଣ୍ଟ ଜୋନ୍, ଯେଉଁଠି ପିଲା ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ଜୋନ୍। ଆମେ ବହୁତ ଜାଗା ଯାଆନ୍ତି, ଆମେ ବହୁତ ଖେଳ ଦେଖିଛନ୍ତି, ମାନେ ଛୋଟ ଛୁଆଙ୍କର କେବଳ ଥାଏ, କିନ୍ତୁ ଆମ ଯେଉଁ ଗେମ୍ ଜୋନ୍ କରିଛୁ ଏଇଟା ଛୋଟରୁ ବଡ଼ ସମସ୍ତଙ୍କ ପାଇଁ, ସବୁ ଏଜ୍ର ଲୋକଙ୍କ ପାଇଁ ଆସି ମଜାମସ୍ତି କରିପାରିବେ।
ଏହି ପର୍ଯ୍ୟଟନ ସ୍ଥଳୀଟି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏଠି ଭିତ୍ତିଭୂମିର ଉନ୍ନତିକରଣ କାମ ଆରମ୍ଭ ହୋଇଛି। ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ଆଦିବାସୀଙ୍କ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବାକୁ ଆଦିବାସୀ ସଂଗ୍ରହାଳୟ ନିର୍ମାଣ କରାଯାଇଛି। ଅନ୍ୟପଟେ ଏଠାରେ ସବୁ ବୟସ ବର୍ଗର ଲୋକଙ୍କ ପାଇଁ ଗେମ୍ ଜୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆମର ଏଠି ସାନଘାଗରା ଡେଭଲପମେଣ୍ଟ କମିଟି ଏଠି ରେଜିଷ୍ଟ୍ରେସନ ସଂସ୍ଥା ଅଛି, ଯାହା ମାଧ୍ୟମରେ ସାନଘାଗରା ସବୁ ଡେଭଲପମେଣ୍ଟ କାମ କରାହେଉଛି। ଆଗରୁ ବହୁତ ଡେଭଲପମେଣ୍ଟ କାମ ହେଇସାରିଛି, ଆଉ ବର୍ତ୍ତମାନ ଆମେ ଚାରୋଟି ଆଇଟମ୍ର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି।
ରାଜ୍ୟରୁ ବିଭିନ୍ନ ପ୍ରାନ୍ତରରୁ ପ୍ରତ୍ୟେକ ଦିନ ଲୋକ ହଜାର ହଜାର ସଂଖ୍ୟାରେ ଏଠି ସମାବେଶ ହେଉଛନ୍ତି। ଏହାର ବଡ଼ ଆଟ୍ରାକ୍ସନ୍ ଅଛି ପ୍ରକୃତି, ତା ସାଙ୍ଗରେ ଝରଣା ପାଣି, ବୋଟିଂ, ଅନ୍ୟାନ୍ୟ ଦର୍ଶନୀୟ ଜିନିଷ ଏଠି ଅଛି। ରାସ୍ତା କଡ଼ରେ ଲୋକେସନ୍ ଭଲ, ତାକୁ ଯେତେ ଅଧିକ ଆଟ୍ରାକ୍ଟିଭ କରାଯାଇପାରିବ ସେଥିପାଇଁ ସରକାରୀ ସ୍ତରରୁ ପଇସା ଖର୍ଚ୍ଚ କରାଯାଉଛି।
କେନ୍ଦୁଝର ଜିଲ୍ଲା ସାନଘାଗରାରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।